ବଡ଼ସାହି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା, ଦଳ ଡିଆଁକୁ ନେଇ ଚର୍ଚ୍ଚା। ଆଗାମୀ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଏବେଠାରୁ ସଜବାଜ ହେବାରେ ଲାଗିଛନ୍ତି। ସମସ୍ତ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ରାଜ୍ୟରେ 23 ବର୍ଷ ଧରି ଶାସନରେ ଥିବା ଦଳ ବିଜେଡି ପ୍ରଚାର ମଇଦାନରେ ଅନ୍ୟ ଦଳଠାରୁ ଆଗୁଆ ଥିବାରେ ପରିଲକ୍ଷିତ ହେଉଛି। ଏବେଠାରୁ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା ବିଜେଡି ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଗଲାଣି। ବିରୋଧୀ ଦଳ ସୋସିଆଲ ମିଡିଆ ଦ୍ୱାରା ବିଜେଡି ଦଳକୁ କଟାକ୍ଷ କରିବା ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ କେନ୍ଦ୍ରରେ ରାଜ କରୁଥିବା ବିଜେପିକୁ ମଧ୍ୟ ବିଜେଡି ଦରଦାମ ବୃଦ୍ଧିକୁ ନେଇ କଟାକ୍ଷ କରୁଛି। ତେବେ ଆରୋପ ପ୍ରତ୍ୟାରୋପର ଏହି ପରମ୍ପରାର ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ବଡ଼ସାହି ନିର୍ବାଚନ ମଣ୍ଡଳୀଟି ମୟୂରଭଞ୍ଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସମସ୍ତଙ୍କ ନଜର ଏବେ ଏହି ନିର୍ବାଚନ ମଣ୍ଡଳୀ ପ୍ରତି ରହିଛି। ଦିନକୁ ଦିନ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଚର୍ଚ୍ଚା ହେଉଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଥର ଏତେ ମାତ୍ରାରେ ଆଶାୟୀଙ୍କ ମଧ୍ୟରୁ ଦଳ କାହାକୁ ଚୟନ କରିବ, ତାହାକୁ ନେଇ ଅଙ୍କ କଷାକଷି ଚାଲିଛି। ତେବେ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି। ମଇଦାନରେ ଏବେ ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ ହେବାରେ ଲାଗିଛନ୍ତି। କିନ୍ତୁ ସେ ପୂର୍ବରୁ ବିଧାୟକ ଥିବା ସମୟରେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ କରିନଥିବା ଏବଂ ଗତ ନିର୍ବାଚନ ମଣ୍ଡଳୀରେ ସେ ଦଳ ବିରୋଧୀ କାର୍ଯ୍ୟ କରିଥିବା ଯୋଗୁଁ ସେ ବାଦ୍ ପଡ଼ିଯାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ରବୀନ୍ଦ୍ର ଜେନା ବିଜେଡିରୁ ସାଂସଦ ପଦବୀ ନିମନ୍ତେ ଟିକେଟ୍ ପାଇ ଲଢ଼ିଥିଲେ ଏବଂ ପରାଜୟ ହୋଇଥିଲେ। ସେଥିପାଇଁ ସେ ବିଜେଡିର ସଂଗଠକ ଗଣେଶ୍ୱର ପାତ୍ରଙ୍କୁ ଦାୟୀ କରିବା ସହ ତାଙ୍କ ସହ ମତଭେଦ ହୋଇଥିବା ମଧ୍ୟ ଲୋକ ଆଲୋଚନା କରୁଛନ୍ତି। ତେଣୁ ଦଳ ତାଙ୍କୁ କେବଳ ପଦବୀ ନେଇ ସନ୍ତୁଷ୍ଟ କରିଥିବା କିଛି ରାଜନୈତିକ ସମୀକ୍ଷକ ତାଙ୍କ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। ସେମିତି ପୂର୍ବରୁ ବିଜେପି ଛାଡ଼ି ବିଜେଡି ଦଳରେ ଯୋଗ ଦେଇଥିବା ଅର୍ଜୁନ ଦଳେଇ ମଧ୍ୟ ବିଜେଡି ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ଥିବା ଜଣାପଡୁଛି। କିନ୍ତୁ ତାଙ୍କର ସାଂଗଠନିକ ଦକ୍ଷତା ଏବଂ କର୍ମୀଙ୍କୁ ଏକଜୁଟ କରିବାରେ ଅସମର୍ଥ ବୋଲି କିଛି ଲୋକ ମତ ରଖିଛନ୍ତି। ସେମିତି ଶିକ୍ଷକ ଦୀପକ ପାତ୍ରଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଛି। ସେ ମଧ୍ୟ ବିଭିନ୍ନ ମେଳା ଏବଂ ବଜାର ଗୁଡ଼ିକରେ ବଡ଼ ବଡ଼ ଶୁଭେଚ୍ଛା ପୋଷ୍ଟର ମାରୁଥିବାରୁ ସମୀକ୍ଷକମାନେ ତାଙ୍କ ନାମକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ସେପରି ଅନ୍ୟମାନଙ୍କ ମଧ୍ୟରେ ଜଗା ମଲ୍ଲିକ, ବୃନ୍ଦାବନ ଦାସ, ଯାମିନୀକାନ୍ତ ନାୟକ, ଲଲାଟେନ୍ଦୁ ବେହେରା ଏଭଳି ଅନ୍ୟମାନେ ମଧ୍ୟ ବିଜେଡିରୁ ବିଧାୟକ ପ୍ରାର୍ଥୀ ନିମନ୍ତେ ଆଶାୟୀ ଥିବା କିଛି ସମୀକ୍ଷକ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଜଣେ ଟାଣୁଆ ନେତା ବିଜେପିରେ ମିଶିବା ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଦଳ ବିଜେପି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀଙ୍କ ବାବଦରେ କାହାରି ପାଖରେ କୌଣସି ସୂଚନା ନଥିବା ପ୍ରକାଶ କରିଛନ୍ତି। ତେବେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଜଣେ ବିଜେପି ନେତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗାଯୋଗରେ ଥିବାରୁ ବିଜେଡି ନେତାଙ୍କୁ ନେଇ ଭିତରିଆ ଭାବେ ବିଜେପିରେ ସାମିଲ କରିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଦଳର ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତିକୁ ନେଇ ଅପେକ୍ଷା। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।